ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଦଶହରା ଭେଟି ଗଳ୍ପ ପଢ଼ିବା, ଯାହାର ଲେଖକ ହେଉଛନ୍ତି ରାଜକିଶୋର ରାୟ। ଲେଖକ ରାଜକିଶୋର ରାୟ 1914 ମସିହାରୁ 1998 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତର ଜଣେ କଥାକାର ଭାବରେ ସେ ସୁପରିଚିତ। ସେ ପୁରୀ ଜିଲ୍ଲାର ଛତାବର ଗ୍ରାମରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଓ ପାଟଣା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ। କୁଶଳୀ ଅଭିନେତା, କୃତବିଦ୍ୟ ଅଧ୍ୟାପକ ଓ ଦକ୍ଷ ପ୍ରଶାସକ ଭାବରେ ସେ ବହୁ ଜଣାଶୁଣା। ତାଙ୍କ ରଚିତ ନୀଳଲହରୀ, ବିକଚ ଶତଦଳ, ଅଶୋକ ଚକ୍ର, ପଙ୍କଚନ୍ଦନ, ଜୀବନ ସଙ୍ଗୀତ ପ୍ରଭୃତି ଜନପ୍ରିୟ ଗଳ୍ପ ସଂକଳନ, ଦୀପାଳି ହେଉଛି କବିତା ସଂକଳନ ଓ ପଞ୍ଚପଲ୍ଲବ ନାମରେ ସେ ଏକାଙ୍କିକା ସୃଷ୍ଟି କରି ସେ ଯଶସ୍ୱୀ ହେଇଛନ୍ତି। ଦୈନନ୍ଦିନ ଜୀବନରେ ପରିଚିତ ଘଟଣାବଳୀକୁ ସେ ତାଙ୍କର ଲେଖନୀ ସାହାଯ୍ୟରେ ଅଦ୍ଭୁତ ରୂପ ପ୍ରଦାନ କରୁଥିଲେ। ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହୋଇଛି। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଠାରେ କିପରି ସ୍ନେହ କରୁଣାରେ ପରିଣତ ହୋଇଛି, ତାହା ଖୁବ୍ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ଅପକ୍ୱ ବୟସ କହିଲେ ଅଳ୍ପ ବୟସରେ, ବୁଦ୍ଧି ପରିପକ୍ୱ ହୋଇନଥିବା ସମୟରେ ସୁନନ୍ଦାଙ୍କ ସହିତ ଲେଖକଙ୍କର ବିବାହ ହେଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ହସ୍ତରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳପ୍ରାୟ ଅହଂ ଲୁଚି ରହିଥାଏ, ତା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ଲେଖକ କହିବା କଥା ହେଉଛି, ତେଣୁ ସେ ତାଙ୍କ ସ୍ତ୍ରୀଙ୍କ ଠାରୁ ଯେତେବେଳେ ଯାହା ଭିକ୍ଷା କରିବାକୁ ଚାହାନ୍ତି, ଯାହା ଚାହାନ୍ତି, ସେ ଧନୀର ସନ୍ତାନ ହେଇଥିବା କାରଣରୁ ଲେଖକଙ୍କ ଶୂନ୍ୟ ଥାଳିରେ ସେ ଅଜାଡ଼ି ଦିଅନ୍ତି ସତ, କି ସେଇ ଅଜାଡ଼ିବା ବେଳେ ତାଙ୍କର ଯେଉଁ ତିଳ ପ୍ରାୟ ତିଳ କହିଲେ ଖସା ବା ଯେଉଁ ଅହଂ ଲୁଚି ରହିଥାଏ ବା ଟିକେ ଅହଂ ଭାବ ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ, ଶୁଖିଲା ମୁହଁରେ ମରଣୀ ଅବଧି ସହି ନେଇପାରନ୍ତି। ମରଣ ପର୍ଯ୍ୟନ୍ତ ମୁଁ ସହିପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ହେଉଛି ତାଙ୍କର ସ୍ୱାମୀ। ମୁଁ ସ୍ୱାମୀ ହେଇଥିବା କାରଣରୁ ସ୍ତ୍ରୀର ଯେଉଁ ଅହଂ ଭାବକୁ ଲେଖକ ସହିପାରନ୍ତିନି ବୋଲି କହୁଛନ୍ତି। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। ତା କାବ୍ୟ କବିତା ପ୍ରତି ତାଙ୍କର ରୁଚି ରହିଛି। ମୁଁ ଖାଣ୍ଟି ହେଲି ବାସ୍ତବବାଦୀ, ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ। ଅର୍ଥାତ୍ ଲେଖକ ଯାହା ଯେଉଁଟା ନିରାଟ ସତ୍ୟ, ତାକୁ ସେ ଗ୍ରହଣ କରିନିଅନ୍ତି। ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖିନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ଜନ୍ମ ହେଲେ ବା ସୃଷ୍ଟି ହେଲେ ସେ ନିଜକୁ ହଜେଇ ଦିଅନ୍ତିନି। ଆତ୍ମହରା ହେବା, ନିଜକୁ ହଜେଇ ଦେବା। ଆଜି ଯେଉଁ ଅଶୀଣ ସକାଳ କଥା ମୁଁ କହୁଛି, ଠିକ୍ ସେଇ ସକାଳ 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। 20 ବର୍ଷ ତଳେ ସେ ସୁନନ୍ଦାକୁ ବିବାହ କରିଥିଲେ। ସେ ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ। ସେଇ ଯେଉଁ ସଙ୍ଗୀତ, ସେଇ ଦିନର ଯେଉଁ ଉତ୍ସବର ଆନନ୍ଦମୟ ପରିବେଶ ତାଙ୍କ ପ୍ରାଣକୁ ଏବେ ବି ଉତ୍ଥଳ କରେ, ଅର୍ଥାତ୍ ଆନ୍ଦୋଳିତ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଯେତେବେଳେ ଲେଖକ ତାଙ୍କର ହସିଲା ମୁହଁ ଉପରେ ଦୃଷ୍ଟିପାତ କରନ୍ତି, ନେତ୍ରପାତ କରିବା, ଆଖି ପକାଇବା, ଦେଖିବା, ସେ କଥାକୁ ସେ ଭଲ ଭାବରେ ହୃଦୟଙ୍ଗମ କରନ୍ତି। ଆଜି ଏତିକି ପଢ଼ିବା, ପରବର୍ତ୍ତୀ କାଳାଂଶରେ ପୁଣି ଆଉ ପଢ଼ିବା। ଧନ୍ୟବାଦ।